କହୁଛି ନା, ସେଇଟା ଫେକ୍ ବୁକିଂ ହିଁ ହେଇଥିବ, କାରଣ ଡାଉଟ୍ ଲାଗୁଥିଲା, କଲ୍ ଯେହେତୁ କଲାନି। ଓଲାର ଗୋଟେ ବୁକିଂ ବାଜିଛି, ପିକଅପ୍ ଟାଇମ୍ ଅଛି 12:30, ପଳାଶୁଣି ରସୁଲଗଡ଼। ନାଁ ଅଛି ଜୁଲି VS channel କ'ଣ ଲେଖା ହେଇଛି ଗୋଟେ। ଏଇଟା ଫେକ୍ ବୁକିଂ କି ସତ ବୁକିଂ ମୁଁ ତ ଜାଣିନି। ନିଅନ୍ତୁ, କ'ଣ ଲେଖା ହେଇଛି, ବ୍ରହ୍ମପୁର ବାଙ୍କି ଓଡି ଏମିତି କିଛି ଗୋଟେ। Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 4 ତାରିଖ, ସୋମବାର। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଛି। ଟାଇମ୍ 9:30 ହେଲାଣି। ଆଜି ଲେଟ୍ ହେଇଗଲା, ମନ୍ଦିର ଫନ୍ଦିର, ଗାଡ଼ି ପୂଜା ସବୁ ହେଲା, ଆସି ଲେଟ୍ ହେଇଗଲା। ତ ଯିବା ଏଇନା କଟକ ରୋଡ଼ ଆଡ଼କୁ ଯିବା। ଅନଲାଇନ୍ ତ କରିଦେଇଛି, ଉବେର ଅନଲାଇନ୍ ହିଁ ଅଛି। ଯିବା ଏଇନା କଟକ ରୋଡ଼ ଆଡ଼କୁ ଯିବା, ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କିଲୋମିଟର ଗାଡ଼ି କଭର କରୁଛି। ଆଉ କାଲି ତ ଡ୍ୟୁଟି କରିଥିଲି, କାଲି ଗାଡ଼ି ବୁଲିଛି 32 କିଲୋମିଟର, ଇନକମ୍ ହେଇଛି 500 ଟଙ୍କା। ତିନିଟା ରାଇଡ଼୍ କରିଥିଲି, 500 ଟଙ୍କା ହିଁ ହେଇଛି, ତ ଆଉ କିଛି ହେଇନଥିଲା କାଲି। ଆଜି ବାକି ଦେଖିବା ଆଜି ଆଉ କେତେ କିଲୋମିଟର ଗାଡ଼ି ବୁଲୁଛି, ଆଉ କେତେ ଟଙ୍କା କ'ଣ CNG ପଡ଼ିବ, କେତେ କ'ଣ ଇନକମ୍ ହେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ୍ ଏଇନା ମିଳିଯାଇଛି ମିଲନ ହୋଟେଲରୁ ନୟାପଲ୍ଲୀ ବାଜିଛି। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେତେ କିଲୋମିଟର ରହୁଛି ଆଉ କେତେ ଟଙ୍କାରେ ଦେଖିବା। ତ ଫ୍ରେଣ୍ଡସ୍, ଏଇନା ଟାଇମ୍ ବାଜିଲାଣି 11:45। ଏଇନା ବାଜିଲା ତୃତୀୟ ବୁକିଂଟେ। ପ୍ରଥମ ବୁକିଂଟା ଯେଉଁଟା ଆଣିଥିଲି ହୋଟେଲ ମିଡ଼ଲାଣ୍ଡରୁ, ସେଇଟା ଆଣିକି ଡ୍ରପ୍ କଲି ନୟାପଲ୍ଲୀ ମାରୁତି ସୁଜୁକି ସୋରୁମ୍ରେ, ଜ୍ୟୋତି ମୋଟର୍ସରେ। ତାର ପ୍ରାଇସ୍ ମୋତେ 9, 9.5, 10 କିଲୋମିଟର ଭିତରେ ହେଲା। ସେଇଥିରୁ ମୋତେ ପ୍ରାଇସ୍ ମିଳିଥିଲା 188 ଟଙ୍କା। ତାକୁ ଡ୍ରପ୍ କଲା ପରେ ଟାୱାର ଯେଉଁଟା ଅଛି ଇସ୍କନ ମନ୍ଦିର ପାଖରେ, ସେଇଠୁ ଗୋଟେ ବୁକିଂ ବାଜିଲା, 2-2.5 କିଲୋମିଟର ଭିତରେ ଡ୍ରପ୍ ଥିଲା। ତାର ପ୍ରାଇସ୍ ମୋତେ ମିଳିଲା 84 ଟଙ୍କା। ଡ୍ରପ୍ କରିକି ଆସିକି ପୋଷ୍ଟ ଅଫିସ୍ ପାଖରେ ତାଙ୍କୁ ଡ୍ରପ୍ କରିଥିଲି, ସେଇ ପାଖରେ ଟିକେ ବସିଲି, ସେଇଠୁ ତ କିଛି ବୁକିଂ ବାଜିଲାନି। ପୁଣି ଆଉ ଟିକେ ଆଗକୁ ଆସିକି ବସିଥିଲି। ଆଉ ଏଇନା ଯାଇକି ଗୋଟେ ବୁକିଂ ବାଜିଲା, ଏ ଗଳି ଭିତରୁ ବାଜିଛି, ମଞ୍ଚେଶ୍ୱର ଲେଖା ହେଇଥିଲା। ଆସିଛି ଏଇନା ପିକଅପ୍ କରିବା ପାଇଁ। ଦେଖିବା, ଏଇଟା ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ସେଇଟା ଏଇ ନୟାପଲ୍ଲୀ ନୀଳକଣ୍ଠ ନଗର ଭିତର ଏରିଆଟା, ଏତେ ପତଳା ଗଳି। ତ ଫ୍ରେଣ୍ଡସ୍, ନୟାପଲ୍ଲୀରୁ ଆଣିକି ଏଇନା ବ୍ଲୁ ହିଲ୍ ହସ୍ପିଟାଲ ମଞ୍ଚେଶ୍ୱରରେ ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ 9 କିଲୋମିଟର ମିଳିଲା 165 ଟଙ୍କା। ଏଇନା ଓଲାରେ ଗୋଟେ ବୁକିଂ ବାଜିଛି, ଦେଖନ୍ତୁ, ଦେଖାଉଛି। ଓଲାର ଗୋଟେ ବୁକିଂ ବାଜିଛି, ପିକଅପ୍ ଟାଇମ୍ ଅଛି 12:30, ପଳାଶୁଣି ରସୁଲଗଡ଼। ନାଁ ଅଛି ଜୁଲି VS channel କ'ଣ ଲେଖା ହେଇଛି ଗୋଟେ। ଏଇଟା ଫେକ୍ ବୁକିଂ କି ସତ ବୁକିଂ ମୁଁ ତ ଜାଣିନି। ନିଅନ୍ତୁ, କ'ଣ ଲେଖା ହେଇଛି, ବ୍ରହ୍ମପୁର ବାଙ୍କି ଓଡି ଏମିତି କିଛି ଗୋଟେ ଲେଖା ହେଇଛି। ପୁରା ତ ଡିଟେଲ୍ସ ନାହିଁ, ବାଙ୍କି ସାଇଡ଼୍ ବୋଧେ।
ଯିବା ଆସିବା 152 କିଲୋମିଟର, 2773 ଟଙ୍କା ବୁକିଂ ଅଛି ପ୍ରାଇସ୍ ତାର। 6 ରିଟର୍ଣ୍ଣ ଟ୍ରିପ୍, ମାନେ 6 ଘଣ୍ଟିଆ ରିଟର୍ଣ୍ଣ ଟ୍ରିପ୍ ଅଛି। ତ କ'ଣ କରିବା, ଯିବା ଏଇନା ପିକଅପ୍ ଲୋକେସନ୍କୁ, ଯାଇକି ସେଠି ପହଞ୍ଚିକି ସେଇଠି କଲ୍ କରିବା। ଆଉ ଏଇଟା ହେଉଛି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ ଭିତର। ଆଉ ତ ଫ୍ରେଣ୍ଡସ୍, ଏଇନା ଯେଉଁ ବୁକିଂଟା ବାଜିଛି ଆଉଟ୍ ଷ୍ଟେସନଟା ଓଲାରେ, ମାନେ କିଛି ଅଲଗା ହିଁ ଅଛି। ଯେ ସେ କହିବା କଥା ତାଙ୍କୁ ସେଇଠୁ ଗାଡ଼ି ମିଳୁନି ବାଙ୍କିରୁ ଆସିବା ପାଇଁ। ଏଇଠୁ ବାଙ୍କି ବ୍ରହ୍ମପୁରା କିଛି ଗୋଟେ ଗାଁ ଅଛି। ତ ସେ ଏଇଠୁ ଭୁବନେଶ୍ୱରରୁ ପକେଇଛନ୍ତି ରିଟର୍ଣ୍ଣ ଟ୍ରିପ୍ ଗୋଟେ। ତ ମୋତେ କଲ୍ କରି କହିଲେ ଯେ OTP ମୁଁ ଦେଇଦେଉଛି, ଆପଣ ଆସିକି ଆମକୁ ନେଇଯାଆନ୍ତୁ, ସେଇଠୁ ପହଞ୍ଚିଲେ ଆମେ ପେମେଣ୍ଟ କରିବୁ। ତ ମୋତେ ଡାଉଟ୍ ଲାଗିଲା, ତ ମୁଁ ତାଙ୍କୁ କହିଲି ଯେ ମୋତେ ପେମେଣ୍ଟ କରନ୍ତୁ, ଆରେ ହାଫ୍ ଆମାଉଣ୍ଟ କି ଯାହା ବି ତେଲ ପକାଇବା ପାଇଁ ମୋତେ ପେମେଣ୍ଟ କରନ୍ତୁ, ID ପଠାନ୍ତୁ। ତ ଆପଣଙ୍କ ID ନେଲା ପରେ ହିଁ ଯାଇକି ମୁଁ କନଫର୍ମେସନ୍ ହେବି, ତାପରେ ଯାଇକି ମୁଁ ଆପଣଙ୍କୁ ଆଣିବା ପାଇଁ ସେଇଠିକି ଯିବି। ତ କଥାବାର୍ତ୍ତା ହେଲା ପରେ ସେ ଏଇନା 1000 ଟଙ୍କା ପଠେଇବେ ବୋଲି କହୁଛନ୍ତି, କିନ୍ତୁ ପଠେଇଲେ କି ନାହିଁ ମୁଁ ପର୍ଯ୍ୟନ୍ତ ଦେଖିନି। ID proof ପଠେଇବେ, ପଇସା ପଠେଇଲା ପରେ ହିଁ ଯାଇକି ତ ମୁଁ ଯିବି। ମେସେଜ୍ ଗୋଟେ କିଛି ଆସିଲା, ଆକ୍ଚୁଆଲି ଆକାଉଣ୍ଟଟାକୁ ବି ଚେକ୍ କରିବାକୁ ପଡ଼ିବ ପଇସା ସତରେ ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, 1000 ଟଙ୍କା ସେ ପଠେଇ ଦେଇଛନ୍ତି। ସ୍କ୍ରିନସଟ୍ ମୁଁ ଲଗେଇ ଦେଉଛି ଫୋନ୍ପେର। ସୌଭାଗ୍ୟ ଲକ୍ଷ୍ମୀ ନାଁରେ 1000 ଟଙ୍କା ପଠେଇଛନ୍ତି। ତ ଦେଖିବା, ସେ ID ପଠେଇଲା ପରେ ହିଁ ଏଇଠୁ ବାହାରିବ। ପଇସା ତ ପଳେଇ ଆସିଲାଣି, ବାକି ରହିଲା ID ପଠେଇଦେବେ। ଆଇଡ଼ିଟା ପଠେଇଦେଲେ ଏଇଠୁ ବାହାରିବ। ତ ଫ୍ରେଣ୍ଡସ୍, ଏଇନା ଚତୁର୍ଥ ରାଇଡ଼୍ଟା କମ୍ପ୍ଲିଟ୍ ହେଇଯାଇଛି। ଉବେରରେ ବାହାରିଥିଲା ମହିନ୍ଦ୍ରା ସର୍ଭିସିଂ ସେଣ୍ଟର ମଞ୍ଚେଶ୍ୱରରୁ, ଆଣିକି DAV public ସ୍କୁଲରେ ଡ୍ରପ୍ କଲି ନୟାପଲ୍ଲୀ ୟୁନିଟ୍ 8ରେ ଯେଉଁଟା ଅଛି। ତାର ପ୍ରାଇସ୍ ମୋତେ 178 ଟଙ୍କା ମିଳିଲା। ଆଉ ଓଲାରେ ଯେଉଁ ବୁକିଂଟା ବାସିଥିଲା ଆଉଟ୍ ଷ୍ଟେସନ୍, ସେଇଟା ମୋ ସହିତ ଏଇନା ସ୍କାମ୍ ହେଇଯାଇଛି। ମାନେ ଏଇନା ମୋତେ ପୋଲିସ୍ ଷ୍ଟେସନ୍ ଯିବାକୁ ପଡ଼ିବ। ଭାବୁଛି ଲକ୍ଷ୍ମୀସାଗର ପୋଲିସ୍ ଷ୍ଟେସନ୍ ଯିବି କି ସାଇବର ପୋଲିସ୍ ଷ୍ଟେସନ୍ ଯିବି, ଜାଣିପାରୁନି ମୁଁ। ଏଇନା ଯାହା ହେଲେ ବି ମୋତେ ପୋଲିସ୍ ଷ୍ଟେସନ୍ ଯାଇକି କମ୍ପ୍ଲେନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 4ଟା 10 ହେଇଗଲାଣି। ଆସିକି ବସିଛି ଏଇନା ଆମ କଟକ ରୋଡ଼ଟେ, ମ୍ୟାଙ୍ଗୋ ହୋଟେଲଟେ। ତ ଫ୍ରେଣ୍ଡସ୍, ଘରେ ଗୁରୁଜନଙ୍କୁ ପଚାରିଲି ଆଉ ଆମର ସ୍ମାର୍ଟ ସିଟି ଗ୍ରୁପ୍ର ବହୁତ ଭାଇଙ୍କୁ, ମାନେ ଗ୍ରୁପ୍ରେ ମୁଁ ପିନ୍ କରିଥିଲି ଆଉ ଏଇ ଏମିତି ଏମିତି ଅସୁବିଧା ହେଇଛି। ତ ବହୁତ ଭାଇ ମୋତେ କଲ୍ କରିଥିଲେ, ସାଙ୍ଗସାଥିମାନେ ବି ବହୁତ କଲ୍ କରିଥିଲେ। ତ ଏସବୁ କଥାକୁ ମାନେ ଦେଖି ସେ ମୋତେ କହିଲେ ଯେ ଟେନସନ୍ ନେବା କିଛି ଦରକାର ନୁହଁ, ଯେ ବୁକିଂଟା ତୁମେ କ୍ୟାନସଲ୍ କରିନ, ଆଉ ଦ୍ୱିତୀୟ କଥା ହେଲା ତୁମେ OTP ବି ପକେଇ ନଥିଲ। ଯେ OTP ପକେଇଥିଲେ ସେ ବୁକିଂଟାକୁ ନେଇକି ନା ତୁମେ ଆସିଗଲା ପରେ ସେ ଜାଗାକୁ ପହଞ୍ଚି ଯାଇଥାନ୍ତ, ସେ କଲ୍ ରିସିଭ୍ କରିନଥାନ୍ତେ, ତୁମକୁ ହଇରାଣ କରିଥାନ୍ତେ, ସେଇଟା ତୁମର ସେମିତିରେ ଯାଇଥାନ୍ତା, କିମ୍ବା ତୁମେ ସେଇଠିକି ଯାଇଥିଲେ ତୁମକୁ ସେମାନେ ସେଇଠି ହଇରାଣ କରିଥାନ୍ତେ, ସେ XYZ ଯାହା ବି ହଉ। ତ ତୁମେ ବୁକିଂ ତ ଟ୍ରିପ୍ OTP ପକେଇ ନଥିଲ, ଷ୍ଟାର୍ଟ କରିନଥିଲ, ତାପରେ ସେ ତାଙ୍କ ନିଜ ଆଡ଼ୁ ବୁକିଂଟାକୁ କ୍ୟାନସଲ୍ କରିଛନ୍ତି। ତ ତୁମର କିଛି ଡରିବାର କିଛି ନାହିଁ। ଯଦି ସେ କଲ୍ କରନ୍ତି ତାହେଲେ ତାଙ୍କୁ ପଇସାଟା ରିଟର୍ଣ୍ଣ କରି ଆସିଯିବ ବା କରିଦେବ। ତାଙ୍କ କଲ୍ କଲେ, ଯଦି ସେମାନେ କଲ୍ କରନ୍ତି ତାହେଲେ କଲ୍ଟା ମାନେ ପେମେଣ୍ଟଟା ତାଙ୍କୁ ରିଟର୍ଣ୍ଣ କରିଦେବା। ତ ଦେଖାଯାଉ, ସେ ଯଦି କଲ୍ କରିବେ ତାହେଲେ ପେମେଣ୍ଟଟା ମୁଁ ତାଙ୍କୁ ରିଫଣ୍ଡ କରିଦେବି। ମୁଁ ତ ଏବେ ପର୍ଯ୍ୟନ୍ତ ବି ଟିକେ ସହକରେ ଅଛି, କାରଣ ସନ୍ଧ୍ୟା 6ଟାରେ ସେ ଡାକୁଥିଲେ, ମୁଁ ମନା କଲି ସନ୍ଧ୍ୟା 6ଟା ନାହିଁ, 6ଟା ଭିତରେ କମ୍ପ୍ଲିଟ୍ କରିବାର ଅଛି ଟ୍ରିପ୍ଟା। ତାପରେ ଡକୁମେଣ୍ଟ ମାଗିବାରୁ ହଁ ଦେଉଛି ଦେଉଛି କହିକି ରହିଗଲେ, ଦେଲେନି। କଲ୍ କଲି, ରିସିଭ୍ କଲେନି, କ୍ୟାନସଲ୍ ମାରିଦେଲେ ଟ୍ରିପ୍ଟାକୁ। ତ ଏ ପର୍ଯ୍ୟନ୍ତ ମୁଁ ଟିକେ ସକ୍ରେ ହିଁ ଅଛି।
ପୁରା ଡାଉଟ୍ କ୍ଲିୟର ହେଇନି ମୁଁ ଏପର୍ଯ୍ୟନ୍ତ। ବାକି ଯାହା ହେବ ତ ଦେଖାଯିବ ଆଗକୁ। ବସିଛି ଉବେରରେ ତ ଗୋଟେ ଟ୍ରିପ୍ କରିଥିଲି, ସେତିକିବେଳେ ଯେଉଁ ଆଣିକି ଛାଡ଼ିକି ଆସିଥିଲି, ଘରକୁ ଆସିକି ପୋଲିସ ଷ୍ଟେସନ ଯିବି ବୋଲି ଭାବିଥିଲି। ସମସ୍ତେ ମନା କଲେ, ନାହିଁ, ଛୋଟିଆ କଥା ଗୁଡ଼ାକୁ କାହିଁ ପୋଲିସ ଷ୍ଟେସନ ପାଖକୁ ଯିବ, ଏତେ ବି ମ୍ୟାଟର ବଡ଼ ନୁହଁ। ତ ଦେଖାଯାଉ କ'ଣ ହେଉଛି। ଯଦି ସେ କଲ୍ କରନ୍ତି, ତାହେଲେ ପ୍ରୁଫ୍ ରଖିକି ତାଙ୍କୁ ଫୋନ୍ ପେରେ ପଇସା ରିଟର୍ଣ୍ଣ କରିଦେବି। ଯଦି ନାହିଁ, କଲ୍ ନ କରନ୍ତି, ଦେଖାଯିବ। ଯେତେବେଳେ ସେ କଲ୍ କରିବେ, ତାର ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ ଦେଖିବା। ଏଇନା ମୁଁ ବସିଛି କଟକ ରୋଡ଼ରେ, ବୁକିଂ ତ କିଛି ବାଜିନି ଏପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଉଛି। ବାଜିଲାଣି 5ଟା 15 ହେବାକୁ ଗଲାଣି, ମାନେ ପୁରା ଘଣ୍ଟାଏ ପରେ ଏଇନା ଗୋଟେ ଏଇ ଗଳି ଭିତରୁ ବୁକିଂ ବାଜିଛି। ମ୍ୟାଙ୍ଗୋ ହୋଟେଲ ସାଇଡ଼୍ରେ ଗୋଟେ ଗଳି, ସେ ଗଳି ଭିତରୁ ପ୍ରଶାନ୍ତି ବିହାର ପଟିଆ ଲେଖା ହେଇଥିଲା। ଏଇଟା ସତ ବୁକିଂ କି ମିଛ ବୁକିଂ ମୁଁ ତ ଜାଣିନି, କଲ୍ କଲେ ହିଁ ଜଣାପଡ଼ିବ ସେଇଟା ଫେକ୍ କି ସତ ଅଛି। ବାକି ମୁଁ ତ ବସିଛି ଏଇଠି ହିଁ, ଦେଖାଯାଉ। କଲ୍ ତ ଆସିନି ଏପର୍ଯ୍ୟନ୍ତ। ମାନେ କହୁଛି ନା, ସେଇଟା ଫେକ୍ ବୁକିଂ ହିଁ ହେଇଥିବ, କାରଣ ଡାଉଟ୍ ଲାଗୁଥିଲା। କଲ୍ ଯେହେତୁ କଲାନି, ଅଟୋମେଟିକ୍ ସେ କ୍ୟାନସଲ୍ ହିଁ ମାରିଦେଲା। ତାକୁ ମୁଁ ଦୁଇଥର ମେସେଜ୍ କରିଦେଲି, ମାନେ କେଉଁଠି ଅଛନ୍ତି, ମ୍ୟାଙ୍ଗୋ ହୋଟେଲ କି? ତାର ରିପ୍ଲାଏ କିଛି ଦେଲାନି, କ୍ୟାନସଲ୍ ମାରିଦେଲା। ତ କଷ୍ଟମର ତ ହେଇନଥିବ, ମୋତେ ଯାହା ଡାଉଟ୍ ଲାଗୁଛି। ଏକ ଡ୍ରାଇଭର ହିଁ ଖେଳୁଥିବ। ଡ୍ରାଇଭର ଗୁଡ଼ାକର କିଛି କାମ ଧନ୍ଦା ନାହିଁ ଆଜିକାଲି, ଏସବୁ ପାଲା କରୁଛନ୍ତି। କରନ୍ତୁ, ଯାହାକୁ ଯାହା ଭଲ ଲାଗୁଛି। ତ ଟାଇମ୍ ଏଇନା 6:30 ବାଜିଲାଣି। ଏଇନା ଚିନ୍ତାମଣେଶ୍ୱର ଭିତରୁ ଗୋଟେ ବୁକିଂ ବାଜିଛି, 1.5 କିଲୋମିଟର ପିକଅପ୍, 1.7 କିଲୋମିଟର ନା କିଛି ଅଛି ଗୋଟେ ଡ୍ରପ୍। Good morning friends. ତ ଫ୍ରେଣ୍ଡସ୍, ଗତକାଲି ଆଉ କିଛି ଇନକମ୍ ହେଲାନି, 700 ଟଙ୍କା ରହିଗଲା। ମାନେ 600 ପ୍ଲସ୍ କରିକି 625 ନା 27 ଏମିତି କିଛି ଗୋଟେ କରିକି ବସିଥିଲି ମ୍ୟାଙ୍ଗୋ ହୋଟେଲ ପାଖରେ। ଯେଉଁ ସନ୍ଧ୍ୟାରେ ବୁକିଂ ବାଜୁଥିଲା, ଏମିତି ନାହିଁ ବାଜୁନଥିଲା, ବାଜୁଥିଲା, କିନ୍ତୁ ରାଡ଼ାରେ ବାଜୁଥିଲା, ଉଠୁନଥିଲା କିଛି। ଗୋଟାଏ ବୁକିଂ ମ୍ୟାଙ୍ଗୋ ହୋଟେଲ ସାଇଡ଼୍ ଗଳିରୁ ହିଁ ମାନେ ଉଠିଥିଲା, ସେଇ ପାଖରୁ ହିଁ ଉଠିଥିଲା। ତ ମୋତେ ଲାଗୁଛି ସେଇଟା କିଏ ଡ୍ରାଇଭର ଥିଲା କି କ'ଣ। ମୁଁ ପଚାରିଲି, ଲୋକେସନ୍ ଠିକ୍ ଅଛି ମ୍ୟାଡ଼ାମ୍? ତାହେଲେ ମ୍ୟାଡ଼ାମ୍ ଯେହେତୁ ଗୋଟେ ଲେଡ଼ିସ୍ର ନାଁ ଥିଲା, ତ ସେଇଟାକୁ ସେଇଟା କ୍ୟାନସଲ୍ ମାରିଦେଲା। ତ କ'ଣ ସେ ରେଟିଂ ଦେଇକି କ୍ୟାନସଲ୍ ମାରିଲା, କ'ଣ କମ୍ପ୍ଲେନ୍ ପକେଇଲା, ମୁଁ ତ ଜାଣିନି। କିନ୍ତୁ ମୋତେ ଆଉ ବୁକିଂ ବାଜିଲାନି। ବସି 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 କିଛି ବୁକିଂ ବାଜିଲାନି। ସେ ଗୋଟାଏ ବୁକିଂ 100 ଟଙ୍କିଆ ଗୋଟେ ବୁକିଂ ଯେଉଁ ବାଜିଲା, 110 ଟଙ୍କା ଖଣ୍ଡେ। ଆଉ ଚିନ୍ତାମଣେଶ୍ୱର ଭିତରୁ ଗଜବାହିନୀ ଟେମ୍ପଲ୍ ପଡ଼ିଥିଲା ଲୋକେସନ୍, ସେଇଠୁ ଡ୍ରପ୍ କଲି। ଆମର ଲକ୍ଷ୍ମୀସାଗର ଟ୍ରାଫିକ୍ ପୂର୍ବରୁ ଗୋଟେ ବାଁପଟେ ଗଳି ଅଛି, ସେଇ ଭିତରେ ସେ ଗୋଟାଏ ଟ୍ରିପ୍ ହିଁ କଲି। ତାପରେ ଆଉ କୌଣସି ବାଜିଲାନି ବୁକିଂ। 8:30ରେ ମୁଁ କାଲି ଘରକୁ ଗଲି। ଗାଡ଼ି କାଲି ବୁଲିଲା 50 କିଲୋମିଟର। ଦେଖନ୍ତୁ, ତ ସକାଳ ଅନ୍ କଲା ଆସି 33 34 ହେଇଥିଲା, ଏବେ ଗାଡ଼ି 83 କିଲୋମିଟର ଅଛି। ବହୁତ ଭାଇ କହିଲେ ବସିକି ରହିଲେ ଗୋଟେ ଜାଗାରେ ବୁକିଂ ବାଜୁନି। ସତ କଥା, ସେଇଟା ବି ସତ କଥା ଗୋଟେ ପଏଣ୍ଟରୁ। କିନ୍ତୁ ମୁଁ କାଲି ତ ଗାଡ଼ି ବୁଲେଇଛି ବହୁତ ଜାଗା, ଯେହେତୁ ମୋର 50 କିଲୋମିଟର ଗାଡ଼ି ବୁଲିଗଲା, କିନ୍ତୁ 700 ଟଙ୍କାରେ ବୁକିଂ ରହିଗଲା। ମାନେ ପ୍ରଥମ ବୁକିଂଟା ହିଁ ଯେଉଁଠି ଡ୍ରପ୍ କଲି, ସେଇଠୁ ଫାୟାର ଷ୍ଟେସନ୍ ପୂର୍ବରୁ ଜ୍ୟୋତି ମୋଟରରେ ଡ୍ରପ୍ କଲି, ସିଆର୍ପିରେ ଯେଉଁଟା ଅଛି। ସେଇଠୁ ଫାୟାର ଷ୍ଟେସନ୍ ଛକ ଗଲି। ଫାୟାର ଷ୍ଟେସନ୍ ଛକରୁ you turn ନେଇଛି ପୁଣି ସିଆର୍ପି ଆଡ଼କୁ। You turn ନେଲା ପରେ ଯାଇକି ଗୋଟେ ବୁକିଂ ବାଜିଲା, ଯେଉଁଟାକି ବରମୁଣ୍ଡାରୁ ପୋଖରୀପୁଟ। ସେ ବୁକିଂଟା ଯଦି ପୂର୍ବରୁ ଟିକେ ଗୋଟେ ମିନିଟ୍ ପୂର୍ବରୁ ବାଜି ଯାଇଥାନ୍ତା, ତାହେଲେ ମୋର ପ୍ଲସ୍ ପଏଣ୍ଟ କାଲି ରହିଥାନ୍ତା ବୋଲି ମୁଁ ଭାବୁଛି। ତ ସେଇଠୁ ମୁଁ ସିଆର୍ପିରୁ ଆସିଲି, ସିଆର୍ପି ପରେ ବସିଲି, ସିଆର୍ପି ଭିତରେ ବସିଲି। ସିଆର୍ପି ଭିତରୁ ବାଜିଲା ମୋତେ ଇସ୍କନ ପରେ ଯେଉଁ ଅଛି କ୍ରିଷ୍ଣା ଟାୱାର, ସେଇଠୁ ବୁକିଂ ତାପରେ ବାଜିଲା। ସେଇଟା ଛାଡ଼ିଲା ପରେ ବି ସେୟା ଛାଡ଼ିଲି ପାସପୋର୍ଟ ଅଫିସରେ, ଗଲି ଡିଏଭି ପରେ ପରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ା ଅଛି, ସେଇଠିକି ଗଲି। ସେଇଠି ବସିଥିଲି। ସେ ଭିତରୁ ଗୋଟେ 500 ମିଟର ଦୂରରୁ ବୁକିଂଟା ବାଜିଲା। ମାନେ ଯେଉଁଠି ଛାଡ଼ୁଛି ସେଇଠି ତ ମୁଁ ବସୁନି। ଦେବରାୟ କଲେଜ ପାଖରେ ବସିଲି କିଛି ସମୟ, ତାପରେ ସେଇଠିକି ଯାଇଥିଲି। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ କ'ଣ ଇନକମ୍ ହେଲା ମୋର। ଦିନଟା ଲାଭରେ ଗଲା କି କ୍ଷତିରେ ଗଲା, ମୁଁ କହିବି ପାରୁନି। ତ ଏଭଳିଆ ଫ୍ରଡ଼୍ ହେଉଛି, ଫ୍ରଡ଼୍ରୁ ଟିକେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ କେବେ ବି ଯଦି ଏଭଳିଆ କିଏ କହୁଛି, ଗାଡ଼ିରେ କଷ୍ଟମର ନ ବସିଲା ପର୍ଯ୍ୟନ୍ତ OTP କେବେ ବି ପକେଇବେନି। ଏଇଟା ପ୍ରଥମ କଥା, ଗୁରୁତ୍ୱ ଦିଅନ୍ତୁ। ଗାଡ଼ିରେ କଷ୍ଟମର ନ ବସିଲା ପର୍ଯ୍ୟନ୍ତ OTP ଆପଣ ପକେଇବେ ନାହିଁ। ଆଉ ମୁଁ ପୂର୍ବରୁ ବି କହିଥିଲି ଗୋଟେ ଭିଡ଼ିଓରେ, ଆଜି ବି କହୁଛି, ଯେକୌଣସି କଷ୍ଟମରକୁ ଆପଣ ଆଉଟ୍ ଷ୍ଟେସନ ନେଇକି ଯାଉଛନ୍ତି ବାହାରକୁ, ତାର ID proof ମାଗନ୍ତୁ। ନିଜେ ସେଫ୍ରେ ରୁହନ୍ତୁ, ଫ୍ୟାମିଲିକୁ ହସ ଖୁସିରେ ରଖନ୍ତୁ। ରହିଲି, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।